2000 ମସିହାରେ ରାଜ୍ୟରେ ଥିଲେ 150, ହେଲେ 2016 ବେଳକୁ ମାତ୍ର 40। ବିପଦରେ ଥିବା ଜାତୀୟ ପଶୁ ବାଘଙ୍କର ବଂଶ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ସାତକୋଶିଆ ଅଭୟାରଣ୍ୟରେ ମାର୍ଚ୍ଚ ଶେଷ ସୁଦ୍ଧା ମଧ୍ୟପ୍ରଦେଶରୁ ଦୁଇଟି ବାଘ ଆଣି ଛାଡ଼ିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ନୂଆ ବାଘ ଆସିବା କଥା ଶୁଣି ଛାନିଆ ଅଭୟାରଣ୍ୟ ଭିତରର ଗାଁ ଲୋକେ। ଜିଲ୍ଲାପାଳ କହିଛନ୍ତି, 964 ବର୍ଗ କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଜନବସତି ମୁକ୍ତ କରାଯିବା ସହ ବିସ୍ଥାପିତଙ୍କ ଥଇଥାନ ପାଇଁ ବ୍ୟବସ୍ଥା ଚାଲିଛି।
ଫେରିବ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟର ଗୌରବ, ବଢ଼ିବ ଜାତୀୟ ପଶୁ ମହାବଳ ବାଘଙ୍କ ବଂଶ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଭୟାରଣ୍ୟରେ ପର୍ଯ୍ୟାୟକ୍ରମେ ତିନି ଯୋଡ଼ା ବାଘ ଛାଡ଼ିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଦେଖିବାକୁ ମିଳିଛି ତତ୍ପରତା। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ମଧ୍ୟପ୍ରଦେଶରୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ବାଘ ଅଣାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାର ବିଶେଷଜ୍ଞଙ୍କ ସହ ଆଲୋଚନା ସରିଛି। ସେପଟେ ନୂଆ ବାଘ ଆସିବା କଥା ଶୁଣି ଛାନିଆ ହୋଇପଡ଼ିଛନ୍ତି ଅଭୟାରଣ୍ୟ ଭିତରେ ରହୁଥିବା ଛୋଟ ଛୋଟ ପଡ଼ାର ଲୋକମାନେ। ସେମାନଙ୍କ ଧନ ଜୀବନର ସୁରକ୍ଷା ନେଇ ସରକାର ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି।
ଆମେ ତ ଭୟରେ ଘରୁ ବାହାରି ପାରିବୁନି, ଆଉ ଚଳିବୁ କେମିତି? ସରକାର ଆମ ଗାଁକୁ ସବୁ ସୁବିଧା କଲା ପରେ ଯାଇ ଆମେ ବାଘ ଛାଡ଼ିପାରିବୁ, ନ ବାଘ ଛାଡ଼ିପାରିବେନି।
ତା ପାଇଁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାହେଇଛି ଏବଂ Wild Life Institute of India ସେମାନେ ଆମକୁ ଟେକ୍ନିକାଲ ସପୋର୍ଟ ଦେଉଛନ୍ତି ଏବଂ ଯେଉଁଟାକି National Tiger Conservation Authority Bharat ସରକାରଙ୍କ ଅଛି, ତା ମଧ୍ୟ ଆମକୁ ଅନୁମତି ମିଳିଛି ଏବଂ ଖୁବ୍ ଶୀଘ୍ର ଏଟାର କାର୍ଯ୍ୟକ୍ରମ ହେଉଛି। ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି।
2015-16ରେ ହୋଇଥିବା ଗଣନାରେ ରାଜ୍ୟର ବିଭିନ୍ନ ସ୍ଥାନରେ 40ଟି ବାଘ ଥିବା ଜଙ୍ଗଲ ବିଭାଗ ସୂଚନା ଦେଇଥିଲା। ସେଥିମଧ୍ୟରୁ ସାତକୋଶିଆରେ ଅଛନ୍ତି ମାତ୍ର ଦୁଇଟି ବାଘ, ଯାହାକି ପରିବେଶବିତ୍ଙ୍କ ଚିନ୍ତାର କାରଣ ହୋଇଛି। ତା ସତ୍ତ୍ୱେ ବାଘ ବଂଶ ବୃଦ୍ଧି ଲାଗି ସାତକୋଶିଆ ସବୁଠୁ ଉତ୍ତମ ପରିବେଶ ବୋଲି ବିବେଚନା କରାଯାଇ ଏଠାରେ ବାହାରୁ ବାଘ ଛାଡ଼ିବାକୁ ଯୋଜନା ହୋଇଛି। ତେଣୁ ଅଭୟାରଣ୍ୟ ଭିତରେ ମୋଟ 964 ବର୍ଗ କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଜନବସତି ମୁକ୍ତ କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ଜଙ୍ଗଲ ଭିତରେ ଥିବା ରାଇଗୋଡ଼ା ଗାଁ ସହ ଆସନବାହାଳ, କଟରଙ୍ଗ, ସାଲର, ଝୁଲକା ଭଳି ପାଞ୍ଚଟି ପଡ଼ାର ଲୋକଙ୍କୁ ବିସ୍ଥାପନ କରାଯିବ। ନୂଆଖେତା ସାରୁଆଳିରେ ଏଥିପାଇଁ ରାଜ୍ୟ ସରକାରଙ୍କ ଥଇଥାନ ଯୋଜନାରେ କାମ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ଅଞ୍ଚଳରେ ଜନବସତି ନାହିଁ, ଯେଉଁଠି ଏକଦମ କୋର ଏରିଆ, ସେଇ ଅଞ୍ଚଳରେ ସେ ବାଘର ସୁରକ୍ଷା କରନ୍ତୁ। ବାଘର ସୁରକ୍ଷା ପାଇଁ ତ ପରିବେଶ ସନ୍ତୁଳନ ପାଇଁ ଦରକାର।
ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କୋର୍ ଭିତରେ ଥିଲେ, ଯେଉଁ ଗାଁଟା ଥିଲା ଆମର ରାୟଗଡ଼ା ଗାଁ, ତାକୁ ସିଫ୍ଟ କରାଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଛୋଟ ଛୋଟ ହ୍ୟାମଲେଟ୍ ଅଛି ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଉଛି, ପର୍ଯ୍ୟାୟକ୍ରମେ ତାକୁ ସିଫ୍ଟ କରାଯିବ।
ଏବେ ଦେଖିବାର କଥା ସରକାରଙ୍କର ସେଇ ନିଷ୍ପତ୍ତି କେବେ ନେଉଛି ବାସ୍ତବ ରୂପ ଆଉ ମହାବଳର ବଂଶ ବିସ୍ତାର ନିମନ୍ତେ କିଭଳି ହେଉଛି ସହାୟକ। ଅନୁଗୁଳ ସାତକୋଶିଆରୁ ବିରଜା ପ୍ରସାଦ ଦାସ, ଓଟିଭି।